Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ଜିକେ ପଲିଟିର କୋଶ୍ଚିନ୍ ଆପଣଙ୍କର ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣ ପଚାରିଛି, "The stop sign in the road side will be in dash." ଦେଖନ୍ତୁ, ଆମର ଷ୍ଟପ୍ ସାଇନ୍ ଯେଉଁ ଥାଏ ଆମ ରୋଡ଼ ସାଇଡ଼୍ରେ, ସେଟା ଥାଏ ଆମର ଅକ୍ଟାଗୋନାଲ ସେପ୍ରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି, "Who has been elected as the chairman of the Parliament Committee on Official Language from time to time based on convention?" ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି option B, Union Minister of Home Affairs. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, "Who appoints the Chief Electoral Officer?" Already ଏଇ କ୍ୱେଶ୍ଚିନ୍ ମଧ୍ୟ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲି। ଚିଫ୍ ଇଲେକ୍ଟୋରାଲ ଅଫିସରକୁ ଆପଏଣ୍ଟ କରିଥାନ୍ତି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, "Who was the first Portuguese to arrive in India?" ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଆପଣ ସିବିଆର୍ଟି ପରୀକ୍ଷାରେ ମୋଷ୍ଟଲି ଦେଖିବାକୁ ପାଇବେ। ତ ଫାଷ୍ଟ ପର୍ତ୍ତୁଗିଜ ଯିଏକି ଆମର ଇଣ୍ଡିଆକୁ ଆସିଥିଲେ, ସେ ହେଉଛନ୍ତି ଭାସ୍କୋ ଡା ଗାମା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, "Who among the following ex officio district registrar at district level?" ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲରେ ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରାର ହୁଅନ୍ତି, ସେ ହେଉଛନ୍ତି ଡିଷ୍ଟ୍ରିକ୍ଟ କଲେକ୍ଟର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, "Diatoms are an example of." ଦେଖନ୍ତୁ, "Diatoms are example of algae." ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, "How many languages are there in eighth schedule of the Indian Constitution?" Already question discussion କରିଥିଲେ, 22ଟା ଲାଙ୍ଗୁଏଜ ରହିଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, "Which among the following is the fifth state of matter?" ଦେଖନ୍ତୁ, ଫିଫ୍ଥ ଷ୍ଟେଟ୍ ଅଫ୍ ମ୍ୟାଟର ହେଉଛି ଆମର ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, "A person can file a public interest litigation, PIL." ତ ଆପଣ ଦେଖନ୍ତୁ, PIL ପଚାରିଲା, ତ public interest litigation in the Supreme Court under article dash of the Constitution of India. ଦେଖନ୍ତୁ, PIL ଆମର ଫାଇଲ୍ କରିପାରିବ ଗୋଟେ ପର୍ସନ୍ ସୁପ୍ରିମକୋର୍ଟରେ ଅଣ୍ଡର the article 32। ତ ସଠିକ୍ ଉତ୍ତରଟି ହେଉଛି 32। ଆର୍ଟିକଲ 32 ହେଉଛି ସଠିକ୍ ଉତ୍ତର। PIL ଆମର ଫାଇଲ୍ କରାଯିବ ଯାହାକି ସୁପ୍ରିମକୋର୍ଟରେ by a person under article 32. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Dash is a type of software developed with an intention to damage hardware device, steal data and or causes any other trouble to the user." ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ମାଲୱେୟାର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି, "Which of the following article of the Indian Constitution empowers the state to make any special provision for the advancement of scheduled caste?" ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ଟିକିଲ୍ 15(4). ତ ସଠିକ୍ ଉତ୍ତରଟି ହେଉଛି ଆର୍ଟିକିଲ୍ 15(4। ତ ସଠିକ୍ ଉତ୍ତରଟି ହେଉଛି, ଆପଣ ମନେ ରଖନ୍ତୁ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, "The five judge bench of Supreme Court of India consider the effect of delay in execution of death sentence in case of dash." ଦେଖନ୍ତୁ, ଏଇ କୋଷ୍ଟ ମାନେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ସଠିକ୍ ଉତ୍ତରଟି ହେଉଛି option D, Triveni Ben versus State of Gujarat. ତ ଦେଖନ୍ତୁ, ଆପଣଙ୍କର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତ ଆପଣ ଜାଣିଥିବେ, ମୋଷ୍ଟଲି ଆପଣଙ୍କର ସୁପ୍ରିମକୋର୍ଟର ଯେଉଁଗୁଡ଼ିକ ରହିଛି ମୋଷ୍ଟ ରାୟ ଗୁଡ଼ିକ, ସେଇଗୁଡ଼ିକ ମୋଷ୍ଟଲି ଆପଣଙ୍କର ପରୀକ୍ଷାରେ ପଚାରୁଛି, ଟିକେ ଭଲ ଭାବରେ ଦେଖିକି ଯିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, "Which among the following acts regulates the procedure related to the removal of judge of the Supreme Court by the process of impeachment?" ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଜଜେସ୍ ଇନକ୍ୱାରି ଆକ୍ଟ 1968। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, "Which among the following disease is commonly known as lock jaw?" Lock jaw ଆମର କୁହାଯାଏ ଗୋଟା ଟିଟାନସ୍କୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଛି, "Section 19 of the Prevention of the Corruption Act 1988 provides the dash is required to prosecuting a public servant on charges of." ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରିଭିୟସ୍ ସାଙ୍କସନ୍। ତ ସଠିକ୍ ଉତ୍ତରଟି ହେଉଛି option A. Who is empowered to direct that an act of parliament does not apply to scheduled area in A state or apply with specified state area? ଦେଖନ୍ତୁ, ଏଇ କୋଶ୍ଚିନ୍ଟିର ଆନ୍ସର, ସଠିକ୍ ଆନ୍ସରଟି ହେବ ଆପଣଙ୍କର ଗଭର୍ଣ୍ଣର ଅଫ୍ the state. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which committee identifies the existence of legal provision for the implementation of some of the fundamental duties? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି, କମିଟିର ନାଁ ହେଉଛି ଭର୍ମା କମିଟି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ମନେ ରଖନ୍ତୁ, Verma Committee identifies the existence of legal provision for the implementation of some of the fundamental duties. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। India attend a senior officials meeting SOM of BIMSTEC under the chairmanship of which country? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀଲଙ୍କା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the following is an offence which is punishable in four stages? ଦେଖନ୍ତୁ, ଫୋର୍ ଷ୍ଟେଜେସରେ ଯେଉଁଟା ପନିସିବୁଲ୍ ସେଟା ହେଉଛି ଡକୈତ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Lens Studio is a feature which of the following application? ଦେଖନ୍ତୁ, ଲେନ୍ସ ଷ୍ଟୁଡ଼ିଓଟା ହେଉଛି ଗୋଟେ feature of the Snapchat application. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The second stage of demographic transition model is characterized by? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି high birth rate and low death rate. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the following is a cropping season that is suitable to grow watermelon and muskmelon? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଜେଦ୍ କ୍ରପ୍ କୁହାଯାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which among the following veto power is not vested upon the President of India? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି କ୍ୱାଲିଫାଏଡ୍ ଭେଟୋ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Shri Banke Bihari Temple is located in? ଦେଖନ୍ତୁ, ଶ୍ରୀ ବାଙ୍କେ ବିହାରୀ ଟେମ୍ପୁଲ ଆମର ରହିଛି ଉତ୍ତରପ୍ରଦେଶର ମଥୁରାରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ତ ଦେଖନ୍ତୁ, ଏହାର ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେମ୍ପୁଲ ଗୁଡ଼ିକ ଆପଣଙ୍କର ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ିକ ପଚାରିବ। ତ ଓଡ଼ିଶା ରିଲେଟେଡ୍ ଟେମ୍ପୁଲର ଭିଡ଼ିଓ ମଧ୍ୟ ମୁଁ ପବ୍ଲିଶ କରିଥିଲି, ତ ଆପଣ ସେଇଟା ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଡେସ୍କ୍ରିପସନରେ ଲିଙ୍କ୍ ରହିଛି, ନିହାତି ଚେକ୍ ଆଉଟ୍ କରିନେବେ। ଓଡ଼ିଶା ସହିତ ରିଲେଟେଡ୍ ଟେମ୍ପୁଲ ଗୁଡ଼ିକ ଏବଂ ଲୋକେସନ୍ ସହିତ ଆପଣଙ୍କର ତିଆରି କିଏ କରିଥିଲେ, କେବେ ତିଆରି ହେଇଥିଲା, ସେଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which planet is regarded as water planet? ଦେଖନ୍ତୁ, ୱାଟର ପ୍ଲାନେଟ୍ ଆମର କୁହାଯାଏ ଆର୍ଥକୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ତ ଏଇ କ୍ୱେଶ୍ଚିନ୍ ମଧ୍ୟ ସିବିଆଇଟିରେ ପ୍ରିଭିୟସଲି ମଧ୍ୟ ପଚାରି ସାରିଛି। ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ତ ନିହାତି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which among the following is an example of indirect tax? A question ବାରମ୍ବାର ରିପିଟ୍ ସିବିଆଇଟିରେ ଆସେ। ତ ଇନଡାଇରେକ୍ଟ ଟ୍ୟାକ୍ସ ହେଉଛି କଷ୍ଟମ୍ସ ଡ୍ୟୁଟି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, according to section 11 of the National Security Act, the advisory board shall submit its report to the appropriate government within dash weeks concerned was detained. ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି 7। ତ 7 ୱିକ୍ସ ହେଉଛି ସଠିକ୍ ଉତ୍ତର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the Supreme Court held that the principle of strict liability and polluter pays are applicable to the hazardous and inherently dangerous activity, case of dash. ଦେଖନ୍ତୁ, କେସ୍ଟି ହେଉଛି Indian Council for Enviro Legal Action versus Union of India. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following principle calls the member countries to treat all nation on equal footing in the policies concerning import and export goods? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ମୋଷ୍ଟ ଫେଭର୍ଡ ନେସନ୍। ତ ମୋଷ୍ଟ ଫେଭର୍ଡ ନେସନ୍ ଜାଣିଥିବେ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, on behalf of Indian National Congress, who declared that the constitution of free India must be framed without outside interference by constitution? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜବାହରଲାଲ ନେହେରୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the right to sleep is an integral part of right to life as guaranteed under Article 21 of the Constitution of India in case of dash. ଦେଖନ୍ତୁ, କେସ୍ଟି ହେଉଛି Ramlila Maidan incident versus Home Secretary and others. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କେସ୍ ଗୁଡ଼ିକ ଭଲ ଭାବରେ ଦେଖିକି ଯିବେ, କାରଣ ସିବିଆଇଟିର ପରୀକ୍ଷା ଯେତେବେଳେ ବି କଣ୍ଡକ୍ଟ ହୁଏ, ସେଥିରେ ଆପଣଙ୍କର କେସ୍ ରିଲେଟେଡ୍ ନିହାତି କୋଶ୍ଚିନ୍ ପଚାରିବ। ତ ସେଗୁଡ଼ିକ ଭଲ ଭାବରେ ଚେକ୍ ଆଉଟ୍ କରିକି ଯିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following institution has released the emission gap report 2022? ଦେଖନ୍ତୁ, ଏଇଟା ସିବିଆଇଟିର ମୋଷ୍ଟ ଫେଭରାଇଟ୍ କ୍ୱେଶ୍ଚିନ୍। ତ ଏମିସନ୍ ଗ୍ୟାପ୍ ରିପୋର୍ଟଟା ଆମର ପବ୍ଲିଶ କିଏ କରିଥାଏ? ତ ଏମିସନ୍ ଗ୍ୟାପ୍ ରିପୋର୍ଟର ପବ୍ଲିଶ କରିଥାଏ ୟୁନାଇଟେଡ୍ ନେସନ୍ ଏନଭାୟରନମେଣ୍ଟ ପ୍ରୋଗ୍ରାମ, ଯାହାକି ୟୁଏନ୍ଇପି। ତ ୟୁଏନ୍ଇପି ମନେ ରଖନ୍ତୁ, ଗ୍ୟାପ୍ ରିପୋର୍ଟ ପବ୍ଲିଶ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, in which one of the following subject both the parliament and state legislature have authority to make laws? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି କ୍ରିମିନାଲ ଲ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, as per the census 2011, what is the literacy rate of India? ଦେଖନ୍ତୁ, ସେନ୍ସସ୍ 2011 ହିସାବରେ ଆମର ଇଣ୍ଡିଆର ଲିଟରେସି ରେଟ୍ ହେଉଛି, ସମସ୍ତେ ମନେ ରଖନ୍ତୁ, 74%। ତ ଓଡ଼ିଶାର ସେନ୍ସସ୍ ହିସାବରେ ଓଡ଼ିଶାର ଲିଟରେସି ରେଟ୍ କେତେ 2011 ସେନ୍ସସ୍ ହିସାବରେ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା, କମେଣ୍ଟରେ ନିହାତି ମେନସନ୍ କରିବେ। ତ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ହିଁ ମିଳିଯିବ। ତ ଟେଲିଗ୍ରାମ ଗ୍ରୁପ୍ରୁ PDF download କରିକି ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.